ଏବେ ମୁଁ ମୋର ଗୋଟେ ସାଙ୍ଗର ବାର୍ଥଡେ ପାର୍ଟି ଥିଲା, ମୁଁ ସେଠୁ ଫେରୁଛି। ଭୁବନେଶ୍ୱରର ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟରେ, ବିର୍ଚ ରେଷ୍ଟୁରାଣ୍ଟ, ବହୁତ ସୁନ୍ଦର ସର୍ଭିସ, ବହୁତ ସୁନ୍ଦର ମାହୋଲ ଥିଲା। ଏତେ ସୁନ୍ଦର ରେଷ୍ଟୁରାଣ୍ଟ ବୋଧେ ଭୁବନେଶ୍ୱରରେ ବହୁତ କମ ଅଛି। ବହୁତ ବଢିଆ କଷ୍ଟମର ଆସିଥିଲେ, ବଢିଆ ମାନେ ଯୋଉ କହନ୍ତି ରିଚ୍ କଷ୍ଟମର ସବୁ ଆସିଥିଲେ। କିନ୍ତୁ ତା ଭିତରେ ମତେ ଗୋଟେ କଥା ମୋ ମନକୁ ବହୁତ କଷ୍ଟ ଦେଲା, ସେଇଥିପାଇଁ ବାଧ୍ୟ ହେଇକି ଏ ଭିଡିଓ ବନଉଛି। ହିନ୍ଦୀ ମ୍ୟୁଜିକ, ପଞ୍ଜାବୀ ମ୍ୟୁଜିକ, ଇଂଲିଶ ମ୍ୟୁଜିକ, ସବୁ ପ୍ରକାର ମ୍ୟୁଜିକ ବାଜୁଥିଲା। ସମସ୍ତେ ଡ୍ୟାନ୍ସ କରୁଥିଲେ, ଏନ୍ଜୟ କରୁଥିଲେ। କିନ୍ତୁ ଭାଇ, ନା ଗୋଟେ ଓଡ଼ିଆ ଗୀତ ବାଜିଲା, ନା ଗୋଟେ ସମ୍ବଲପୁରୀ ଗୀତ ବାଜିଲା, ନା ଆମର କୋରାପୁଟର ଗୀତ ବାଜିଲା। ଆମେ ଓଡ଼ିଆ ଅସ୍ମିତାର କଥା କହୁଛେ, ଆମ ସରକାର ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ଏଇଭଳିଆ ରେଷ୍ଟୁରାଣ୍ଟରେ ଓଡ଼ିଆ ଗୀତ, ସମ୍ବଲପୁରୀ ଗୀତ, ମାନେ କୋରାପୁଟିଆ ଗୀତ ପାଇଁ ଜାଗା ନାହିଁ। ଓଡ଼ିଆ ହିସାବରେ କଷ୍ଟ ଲାଗୁଛି। ଆମେ ଓଡ଼ିଆ ଅସ୍ମିତାର କଥା କହୁଛେ। ସରକାରଙ୍କୁ ଅନୁରୋଧ, ଯଦି ଓଡ଼ିଆ ଅସ୍ମିତା ସତରେ ଆମେ ଚାହୁଁଛେ, ତାହେଲେ ଓଡ଼ିଆ ଗୀତ, ସମ୍ବଲପୁରୀ ଗୀତ, କୋରାପୁଟିଆ ଗୀତକୁ କମ୍ପଲସରି କରନ୍ତୁ, ସେ ଚାହେ ଯେତେ ବଡ ରେଷ୍ଟୁରାଣ୍ଟ ହେଇଥାଉ। ଆଉ ଏଇଟା ଆମ ପବ୍ଲିକ, ଆମ ଭଳିଆ ଯୋଉ ଓଡ଼ିଆ ଜନତା ମାନଙ୍କର ମଧ୍ୟ ଡିମାଣ୍ଡ ହେବା କଥା। ସେଠି ବହୁତ କଷ୍ଟ ହେଲା। କଣ କହିବି, ବାସ୍ ଏତିକି କହିବି। ଜୟ ଓଡ଼ିଶା, ଜୟ ଭାରତ, ଜୟ ଜଗନ୍ନାଥ।